ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଡ୍ରାଇଭର ମହାସଂଘର ନୂତନ ଭାବେ ନିର୍ମିତ ହେବାକୁ ଥିବା ସଂଘ କାର୍ଯ୍ୟାଳୟ ନିମନ୍ତେ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ସ୍ୱତନ୍ତ୍ର ଅତିଥି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ଉପଦେଷ୍ଟା ସୁଧୀର କୁମାର ଦାସ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଦସ୍ୟା ମାଧବୀ କନ୍ଧପାଣି, ବ୍ଲକ ବିଜେଡି ସଭାପତି ରତନଲାଲ ଜୈନ, ସମିତି ସଭ୍ୟା ଶକୁନ୍ତଳା ନୁଣ୍ଡ୍ରୁକା, ଜିଲ୍ଲା ବିଜେଡି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ଭୈରବୀ ମଟର ୟୁନିୟନ ସଭାପତି ଏମ୍ଡି ଆୟୋଗ, ବିଜେଡି ସଂଗଠକ ବୃନ୍ଦାବନ ପାଢ଼ୀ ପ୍ରମୁଖ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଭୂମିପୂଜନ ସହ ନୂତନ ସଂଘ କାର୍ଯ୍ୟାଳୟ ନିର୍ମାଣର ଶିଳାନ୍ୟାସ କରିଥିଲେ। ତିନିକୋଣିଆ ଛକ ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ପରେ ଡ୍ରାଇଭର ସଂଘ ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଭୂମିପୂଜନ ସ୍ଥାନ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଭୂମିପୂଜନ ପରେ ମୁନିଗୁଡ଼ା ଡ୍ରାଇଭର ସଂଘ ସଭାପତି ଶଙ୍କର ଗୁଡୁମ୍ବାକାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ସମସ୍ତ ପଦାଧିକାରୀ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଦେଇ ସ୍ୱାଗତ କରିଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାରକା ଓ ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ଦାସ ଡ୍ରାଇଭରମାନଙ୍କ ସମସ୍ତ ଅସୁବିଧା ସମୟରେ ସାଥ ଦେବାର ପ୍ରତିଶ୍ରୁତି ଦେବା ସହିତ ଏହି କାର୍ଯ୍ୟାଳୟ ଆଗାମୀ ଦିନରେ ଡ୍ରାଇଭର ମହାସଂଘକୁ ସଂଗଠିତ ଓ ସଂସ୍କାରିତ ଗଢ଼ି ତୋଳିବ ବୋଲି ଆଶା ବ୍ୟକ୍ତ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଜିତେନ୍ଦ୍ର ନାୟକ, ଉପଦେଷ୍ଟା କାହ୍ନୁଚରଣ ଲେଙ୍କା, କୋଲନରା ସଂଘ ସଭାପତି କେତନ ପାଣି, ମୁନିଗୁଡ଼ା ସଂଘ ଉପସଭାପତି ବୁଡୁ ଶବର, ବିଷମକଟକ ସଂଘ ଉପସଭାପତି ଜସକେତନ ଦୋରା, ଡାକୁଲଗୁଡ଼ା ପଞ୍ଚାୟତ ସଂଘ ସଭାପତି ରାଜୀବ ସାରକା ଉପସ୍ଥିତ ରହି ସଂଘର ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ଓ ବିଏସ୍କେୱାଇ ରାଜ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଦାସଙ୍କ ସାହାଯ୍ୟ ଓ ସହଯୋଗର ପ୍ରଶଂସା କରିଥିଲେ। ଶେଷରେ ସଂଘ ତରଫରୁ ସ୍ୱାଗତ ସମୟୀ ଲେଙ୍କା ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ା ଡ୍ରାଇଭର ସଂଘର ଶତାଧିକ ସଦସ୍ୟ ଉପସ୍ଥିତ ରହି ଏହି ସମସ୍ତ କାର୍ଯ୍ୟରେ ସହାୟତା କରିଥିଲେ।
ଆଜି ମୁନିଗୁଡ଼ା ବ୍ଲକର ଯେଉଁ ଡ୍ରାଇଭର ମହାସଂଘର ଏଠି ଶୁଭ ଦିଆହେଇଛି, ସେମାନଙ୍କର ଯେତେବେଳେ ସୁବିଧା ଅସୁବିଧା, ତାଙ୍କର ମିଟିଂ କଥା ହଉ କି ଅନେକ କ୍ଷେତ୍ରରେ ତାଙ୍କର ଯେଉଁ ବସା ଉଠା କରିବା ପାଇଁ ଗୋଟେ ଆମେ ଘର ଦେଇକି ଦେଇଛୁ, ଆକୁ ଶୁଭ ଦେଇଛୁ। ନିଶ୍ଚିତ ଭାବେ ଏତେ ଡ୍ରାଇଭର ଭାଇମାନେ ଅଛନ୍ତି, କିନ୍ତୁ ବହୁତ ସମୟରେ ଡ୍ରାଇଭର ଭାଇମାନଙ୍କର ଯେଉଁ ସମସ୍ୟା ରହିଛି, ବିଭିନ୍ନ ସମୟରେ ତାଙ୍କୁ ଏତେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ତାଙ୍କୁ ପରିଶ୍ରମ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସ୍ତରରେ ଡ୍ରାଇଭରମାନଙ୍କର ଭାଇମାନଙ୍କର ଯେଉଁ ସମସ୍ୟା ସହିତ ଜଡ଼ିତ ହେବା ପାଇଁ ନିର୍ଦ୍ଦେଶ ବି ଅଛି। ତେଣୁ ନିଶ୍ଚିତ ଭାବେ ଏଇ ଛୋଟ ମୋଟ ଜିନିଷ ଅଛି। ଆମ ନିଷ୍ପତ୍ତି କରିଛନ୍ତି ଯେ ଆମ ନିର୍ବାଚନ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଡ୍ରାଇଭର ମହାସଂଘ ଗୋଟେ ଘର ଦେବା ପାଇଁ ଆମେ ନିଷ୍ପତ୍ତି, ଯେଉଁଦ୍ୱାରା କି ସେମାନଙ୍କର ଭଲ ଯେତେବେଳେ ଫ୍ରି ହେବେ କି କ'ଣ ତାଙ୍କର ହଠାତ୍ କରି ମିଟିଂ ଅନେକ ଜିନିଷ ହେବ, ସେଠି ସେମାନେ ରହିବା ଖାଇବାର ବ୍ୟବସ୍ଥା ରହିବ।
ବିଷମକଟକ ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକରେ ଆମେ ଡ୍ରାଇଭର ମହାସଂଘ ଭାଇମାନଙ୍କ ପାଇଁ ପାଞ୍ଚଟି ଘର ଦିଆହେଇଛି। ଗୋଟେ ହେଲା କଲ୍ୟାଣ ସିଂହପୁର, କୋଲନରା, ତେରୁବାଲି, ମୁନିଗୁଡ଼ା, ବିଷମକଟକ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଡ୍ରାଇଭର ମହାସଂଘ ସବୁ ଜାଗାରେ ଏକତ୍ରିତ ହୋଇଛନ୍ତି। ସେମାନେ ଯାତ୍ରା ସମୟରେ ରେଷ୍ଟ ନେବେ, ଦରକାର ପଡ଼ିଲେ ତାଙ୍କର ଯେଉଁ ସଭା ସମିତି କରୁଛନ୍ତି ସେ ଘରେ ବସିକି ଆଲୋଚନା କରିବେ। ଆଗାମୀ ଦିନରେ ସେମାନଙ୍କ ପାଇଁ ଯାହା ବି ଆବଶ୍ୟକ ହେବ, ଆମେ ସେ ଆବଶ୍ୟକତା ପୂରଣ କରିବୁ। ଆଜି ଯେଉଁ ଓଡ଼ିଶାରେ ପ୍ରଗତି ହେଇଛି, ସେଥିରେ ଆମ ଡ୍ରାଇଭର ଭାଇମାନଙ୍କର ବି ଅବଦାନ କିଛି କମ୍ ନାହିଁ। କାରଣ ତାଙ୍କର ଯେଉଁ ପରିଶ୍ରମ, ଆଜି ଯେକୌଣସି କାମ ହେଉନା କାହିଁକି, ଡେଭଲପମେଣ୍ଟ ୱାର୍କ ହେଉ କି ମେଡ଼ିକାଲରେ ରୋଗୀକୁ ପହଞ୍ଚିବା ହେଉ କି ଶ୍ମଶାନରେ ଶବକୁ ପହଞ୍ଚିବା, ସବୁ କ୍ଷେତ୍ରରେ ଡ୍ରାଇଭର ଭାଇମାନଙ୍କର ଅବଦାନ ଅତୁଳନୀୟ। ସେଥିପାଇଁ ଆଜି ଆମେ ବିଷମକଟକ ନିର୍ବାଚନ ମଣ୍ଡଳୀରୁ ପାଞ୍ଚଟି ଜାଗାରେ ସଂଘଗୃହ ଦେଇଛୁ। ଏହା ଆମର ମାନ୍ୟବର ମନ୍ତ୍ରୀ ତାଙ୍କ ବିଧାୟକ ପାଣ୍ଠିରୁ ଅନୁଦାନ ପ୍ରଦାନ କରିଛନ୍ତି।
ସାର୍, କେତେ ଟଙ୍କା ଅନୁଦାନ ହେଇଛି ସାର୍?
ପ୍ରତ୍ୟେକ ଜାଗାରେ ଆମେ 5-5 ଲକ୍ଷ ଦେଇଛୁ। ଆଗାମୀ ଦିନରେ ଯଦି ଆଉ ଆବଶ୍ୟକ ପଡ଼ିବ ପଇସା, ତାହା ବି ଆମେ ଯୋଗାଇ ଦେବୁ।
ମୁଁ ମୁନିଗୁଡ଼ା ବ୍ଲକ ସଭାପତି ଶଙ୍କର ଗଣ୍ଡାର ଆଜ୍ଞା। ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ତ ଗୋଟେ ଇନ୍ସୁରାନ୍ସଟା ଲାଗୁ କରୁଛନ୍ତି, ତାହିଁରେ ଖୁସି ଅଛୁ।
ତ ଆଗାମୀ ଦିନ ଆଉ ଆଶା କରୁଛୁ ଯେ ଆଗାମୀ ଦିନ ସବୁ କିଛି ଆମର ଯେଉଁ ଦାବିପତ୍ର ଅଛି ପୂରଣ ହେଇଯିବ। ତ ଆମେ ସମସ୍ତ ଭାଇମାନେ ଆଶା କରି ଅପେକ୍ଷା ରଖିଛୁ। ଧନ୍ୟବାଦ ଦେବୁ ଆମ ଆଇନ ମନ୍ତ୍ରୀ ଜଗନ୍ନାଥ ସରକାର, ସୁଧୀର ସାର୍ ନେତୃତ୍ୱରେ। ଆଜି ଆମର କୌଣସି ପରିଚୟ ନଥିଲା, ଆମର ଗୋଟେ ଅଫିସଟେ ନାହିଁ କେଉଁଠୁ, କୌଣସି ଜାଗାରେ ବି ଆମେ ମିଟିଂ କରୁ ତ ରୋଡ଼ ସାଇଡ଼୍ରେ ଗଛ ମୂଳେ ବି କରୁଥିଲୁ ସାର୍। ତ ଆଜି ଧନ୍ୟବାଦ ଦେବୁ, ଆଜି କିଛି ଆମର ଅଫିସ ଘରଟେ ମିଳିଛି, ତ ଆଜି ବହୁତ ଖୁସି ଅଛୁ ସାର୍।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଜିତେନ୍ଦ୍ର ନାୟକ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଦେଖନ୍ତୁ, ଆମେ ତ ଓଡ଼ିଶା ସରକାର ବହୁତ ଖୁସି ହେବୁ, ଆମେ ବହୁତ ଖୁସି ହେଉଛୁ। କାରଣ କାହିଁକି ଏବେ ଆମର ପାଞ୍ଚଟା ବ୍ଲକରେ ବର୍ତ୍ତମାନ ଅଫିସ୍ ପାଇଁ ଦେଲେଣି, 5-5 ଲକ୍ଷ ଟଙ୍କା ଅଫିସ୍ ଗୃହ ପାଇଁ ଦେଇଛନ୍ତି। ତ ସେଥିପାଇଁ ଆମର ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସରକାର, ତାପରେ ସୁଧୀର ଦାସକୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ। କାହିଁକି ବହୁତ ପରିଶ୍ରମ ପରେ ଆମେ ବହୁତ ତାଙ୍କୁ ଗୁହାରି କରିଥିଲୁ ଯେ ଆମର ଅଫିସ୍ ଗୃହଟା ଟିକେ ଆମକୁ ଆବଶ୍ୟକତା ଅଛି, ଯେହେତୁ ଆମେ ରାସ୍ତା କଡ଼ରେ ବସିକି ମିଟିଂର ଆୟୋଜନ କରୁଛୁ। ସେଥିପାଇଁ ଆମ କଥା ଶୁଣିକି ତାଙ୍କୁ ଆମ ଅଫିସ୍ ପାଇଁ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଓଡ଼ିଶା ସରକାରକୁ ମଧ୍ୟ ଦେଉଛୁ। ଆମର ଯେଉଁ ଦାବି ଯାଉ ପୂରଣ ଦେଇଥିଲୁ, ସେଇଟା ମଧ୍ୟ ଆମର ପୂରଣ କରିଛନ୍ତି। ବହୁତ କ୍ଷେତ୍ରରେ ଆମର ଓଡ଼ିଶା ସରକାର ଆମ ଡ୍ରାଇଭର ପ୍ରତି ସପୋର୍ଟ କରୁଛନ୍ତି। ସେଥିପାଇଁ ମୁଁ ଓଡ଼ିଶା ସରକାର ବହୁତ ବହୁତ ଧନ୍ୟବାଦ ଦେବି।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।